ହ୍ୟାଲୋ my dear students, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଆୱାରକୁ ସ୍ୱାଗତ। ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ବଜ୍ରଗୁଣନ ପଦ୍ଧତି ଦଶମ ଶ୍ରେଣୀ ବୀଜଗଣିତର। ତ ଆଜି ଆମେ ଆଲୋଚନା କରିବା ଅନୁଶୀଳନୀ 1B number 3, ଯେଉଁଥିରେ ରହିଛି ବଜ୍ରଗୁଣନ ପଦ୍ଧତି ଅନୁସାରେ ସମୀକରଣମାନଙ୍କର ସମାଧାନ କର। ତ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଦେଖୁଛ, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ଆମେ ଯାହା ଭିଡ଼ିଓ ଅପଡ଼େଟ୍ ଦେବୁ ସବୁ ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ ସେୟାର ମାଧ୍ୟମରେ ସମସ୍ତ ଅଷ୍ଟମ, ନବମ, ଦଶମ ଶ୍ରେଣୀ ସବୁ କ୍ଲାସ୍ ଆମେ ଦେଉଛୁ, ତ ସବୁ ଛାତ୍ରଛାତ୍ରୀମାନଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚାଇବାରେ ସହାୟକ ହୁଅନ୍ତୁ। ଓକେ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ କରିବା 3 ନମ୍ବର ବିଟାଇ ଅନୁଶୀଳନୀ 1B। Okay, 3 number bit I, ଏଥିରେ ରହିଛି କ'ଣ ନା ଦତ୍ତ ସହ ସମୀକରଣ ଦ୍ୱୟ x plus 2y plus 1 equal to 0 ସମୀକରଣ 1 ଏବଂ 2x minus 3y minus 12 equal to 0 ସମୀକରଣ 2। ତ ଏଠାରେ ଦେଖ ଏ ବି ସି ଆମକୁ ବାହାର କରିବା ପାଇଁ ପଡ଼ିବ। ଏଠାରେ a1 a2 b1 b2 c1 c2। A1 ହେଉଛି ଆମର ଏକ୍ସର ସହଗ, ତାହେଲେ ସମୀକରଣ 1ରେ ଏକ୍ସର ସହଗ କେତେ ଅଛି? 1। ସମୀକରଣ 2ରେ ଏକ୍ସର ସହଗ 2, ସମୀକରଣ 1ରେ ୱାଇର ସହଗ 2, ସମୀକରଣ 2ରେ ୱାଇର ସହଗ -3। ଓକେ, ସମୀକରଣ 1ରେ କନଷ୍ଟାଣ୍ଟ ବା ଯେଉଁଟା ସଂଖ୍ୟା ରହିଛି 1 ହେଲା -12। ଓକେ, ଏତିକି କ୍ଲିଅର୍ ହେଇଗଲା। ଏହାପରେ ଆମେ ଦେଖିବା, ଆମେ ଟେଷ୍ଟ କରିବା ଯେ ସମୀକରଣ ଦ୍ୱୟର ସମାଧାନ ସମ୍ଭବ କି ନାହିଁ। ତାହେଲେ ଆମେ ଟେଷ୍ଟ କିପରି କରିଥାଉ ନା a1 b2 minus a2 b1 does not equal to 0 ହେବା ଦରକାର। ତ ଏଇଟାକୁ ଆମେ ଟେଷ୍ଟ କରିବା। a1 ହେଉଛି 1 ଇଣ୍ଟୁ b2 ହେଉଛି -3 ମାଇନସ୍ a2 ହେଉଛି 2 b1 ହେଉଛି 2, ତାହେଲେ ହେଇଗଲା -3 minus 4 equal to 7, sorry -7 equal does not equal to 0। Okay, ଏତିକି କ୍ଲିଅର୍ ହେଇଗଲା। ତାହେଲେ ଆମେ ଲେଖିପାରିବା ସମାଧାନ ସମ୍ଭବ। ଏହାପରେ ଆମେ ସମାଧାନ କରିବା। ତାହେଲେ ବଜ୍ରଗୁଣନ ପଦ୍ଧତି ଅନୁସାରେ ଆମର ପଦ୍ଧତି କ'ଣ ରହିଛି? ଏକ୍ସ ବାଇ ଏକ୍ସର ସହଗକୁ ଛାଡ଼ିକି ଆମେ ଲେଖିବା, ତାହେଲେ କ'ଣ ହେବ ନା b1 b2 c1 c2। Okay, equal to y by ୱାଇର ସହଗ କ'ଣ ନା b1 b2, ତାକୁ ଛାଡ଼ିକି ଆମେ ଲେଖିବା c1 c2 a1 a2। Okay, ତାପରେ 1 by a1 a2 b1 b2। Okay, ଏତିକି କ୍ଲିଅର୍ ହେଇଗଲା। ଠିକ୍ ଅଛି। ଏଇଠି ମନେ ରଖ ଓଡ଼ିଆର 4, ସେଇ ଅନୁସାରେ ଆମେ ଏହାକୁ ବଜ୍ରଗୁଣନ କରିବା। ଓଡ଼ିଆର 4 ଆମେ କେଉଁ ଭଳିଆ ଲେଖୁଛୁ? ଏଇଠୁ ଆରମ୍ଭ କରିକି ଏଇଭଳିଆ ଲେଖିଲୁ। ଓକେ, ତ ଏଇଠି ମାଇନସ୍ ଚିହ୍ନ ରହିବ, ତାହେଲେ ଏଇଭଳିଆ ସମାଧାନ କରାଯାଏ, ଏଇଟା ମନେ ରଖ। ଓକେ, ତ ଆମେ ଲେଖିପାରିବା ଏକ୍ସ ବାଇ B1 ଅଛି ଆମର 2, B2 -3, C1 ଅଛି ଆମର 1, C2 ହେଉଛି -12, equal to y by C1 ହେଉଛି ଆମର 1 -12, A1 ହେଉଛି 1, A2 ହେଉଛି 2। ଏତିକି କ୍ଲିଅର୍ ହେଇଗଲା। Equal to 1 by A1 A2, A1 A2 ହେଉଛି 1 2, B1 B2 ହେଉଛି ଆମର 2 -3। ଏହାପରେ ବଜ୍ର ଗୁଣନ କରିଦେବା। ଏତିକି ମନେ ରହିଲା। ତାହେଲେ ବଜ୍ର ଗୁଣନ କଲେ କ'ଣ ହେଇଯିବ ନା x by 2 into -12 କେତେ ହେଇଯିବ ନା -24 minus minus 3 into 1 -3। Okay, y by 1 into 2 2 minus minus 12 into 1 minus 12। Okay, equal to 1 by 1 into minus 3 minus 3 minus 2 into 2 4। ଏତିକି କ୍ଲିଅର୍ ହେଇଗଲା। ତ ୟାକୁ ଆମେ ଲେଖିପାରିବା x by minus 24 minus minus କ'ଣ ହେଇଯିବ plus 3, y by 2 minus minus plus 12 equal to 1 by minus 7। Okay, ତ ଇଏ କ'ଣ ହେଇଯିବ ନା x by minus 24 plus 3 minus 21 equal to y by 2 plus 12 14 equal to 1 by minus 7। ତାହେଲେ ଆମେ ଲେଖିପାରିବା x by minus 21 equal to 1 by minus 7 ଏବଂ y by 14 equal to 1 by minus 7। ଏତିକି କ୍ଲିଅର୍। ତ ଏଇଠିକୁ ସମାଧାନ କଲେ ମାଇନସ୍, ଏଠି ମାଇନସ୍ 21 ହରଣ ହେଇକି ଅଛି, ଡାହାଣ ପଟକୁ ଗଲେ ଗୁଣନ ହେଇଯିବ। ତ ଆମେ ଲେଖିପାରିବା minus 20 by 21 by minus 7। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ? ମାଇନସ୍ ମାଇନସ୍ କଟିଗଲେ ଏକ୍ସ ଇକ୍ୱାଲ୍ ଟୁ 3। ଓକେ, ଏଠି ଆମେ ଲେଖିପାରିବା ୱାଇ ଇକ୍ୱାଲ୍ ଟୁ ବାଇ ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ ନା ଗୁଣନ ହେଇଯିବ, ତାହେଲେ 14 ବାଇ ମାଇନସ୍ 7। ତ ଆମେ ଲେଖିପାରିବା ୱାଇ ଇକ୍ୱାଲ୍ ଟୁ ମାଇନସ୍ 2, କାରଣ ସବୁବେଳେ ମାଇନସ୍ଟା ଲବରେ ରୁହେ। ଓକେ, ଠିକ୍ ଅଛି। ତ ଆମେ ଲେଖିବା ଅତଏବ ନିର୍ଣ୍ଣେୟ ସମାଧାନ x y equal to 3 minus 2। Okay, ତ ୟାକୁ ମୁଁ କହିଛି ଯେ ଟେଷ୍ଟ ଆମକୁ କରିବା ପାଇଁ ପଡ଼ିବ। ଏଇଟା ରଫ୍ରେ ଟେଷ୍ଟ କରିବ, କାରଣ କେଉଁଠି ଟିକେ ମିଷ୍ଟେକ୍ ଯଦି ହେଇଯାଇଥାଏ ଆମର ଆନ୍ସର୍ ଭୁଲ ଆସିଯିବ। ତ ତାକୁ ରଫ୍ରେ ଟେଷ୍ଟ କରିବ କେମିତି ନା ଏକ୍ସ ୱାଇର ମୂଲ୍ୟ ତୁମେ ସମୀକରଣ 1 କିମ୍ବା ସମୀକରଣ 2ରେ ତାକୁ ପୁଟ୍ କରିଦେବ। ଓକେ, ତାହେଲେ ପୁଟ୍ କଲେ କ'ଣ ହେଇଯିବ ନା ଏକ୍ସ ସମୀକରଣ 1ରେ ଆମେ ପକାଇବା, ତାହେଲେ 3 plus 2y, 2 into minus 2 minus 1, sorry plus 1 ଅଛି। ତାହେଲେ ଦେଖିବା 3 minus 4 plus 1, 3 plus 1 4, 4 minus 4 equal to 0। ତାହେଲେ ଠିକ୍ ହେଇଯାଉଛି, ତାହେଲେ ଆମର ଆନ୍ସର୍ ଠିକ୍ ଅଛି। ଓକେ, ଏଇ ଟେଷ୍ଟଟା ନିହାତି ଦରକାର। ଏହାପରେ ଆମେ କରିବା B2 question କରିବା। ତାହେଲେ B2ରେ ରହିଛି 2x plus 5y, 2x plus 5y equal to 1। Okay, ତାପରେ କ'ଣ ରହିଛି ନା 2x plus 3y equal to 3, 2x plus 3y equal to 3। ତ ୟାକୁ ଆମେ ଲେଖିପାରିବା 2x plus 5y minus 1 equal to 0, ସମୀକରଣ 1। ୟାକୁ ସେଇଭଳି ଆମେ ଲେଖିପାରିବା 2x plus 3y minus 3 equal to 0, ସମୀକରଣ 2। ଏତିକି ହେଇଗଲା। ଏଠାରେ a1 a2, b1 b2, c1 c2 ଆମେ ନିର୍ଣ୍ଣୟ କରିବା। A1 a2 କେତେ କେତେ ହେଇଯିବ ନା 2 2, B1 B2 କେତେ କେତେ ହେଇଯିବ ନା 5 3। C1 C2 କେତେ କେତେ ହେଇଯିବ ନା -1 -3। ଓକେ, ଏତିକି କ୍ଲିଅର୍ ହେଇଗଲା। ତ ଆମେ ଟେଷ୍ଟ କରିବା ଯେ ସମାଧାନ ଆମର ହେବ ନା ନାହିଁ। ତାହେଲେ ଟେଷ୍ଟ କିପରି କରାଯାଏ ନା a1 b2 minus a2 b1 does not equal to 0 ହେଉଥିବା ଦରକାର। ତାହେଲେ ଟେଷ୍ଟ କରିବା, a1 ହେଉଛି 2 ଇଣ୍ଟୁ b2 ହେଉଛି 3 ମାଇନସ୍ a2 ହେଉଛି ଆମର 2 ଇଣ୍ଟୁ b1 ହେଉଛି 5। ତାହେଲେ 6 minus 10 equal to minus 4 does not equal to 0। ଅତଏବ ଆମେ ଲେଖିପାରିବା ସମାଧାନ ସମ୍ଭବ। ଓକେ, ଏତିକି କ୍ଲିଅର୍ ହେଇଗଲା। ଏବେ ଆମେ ସମାଧାନ କରିବା। ଦେଖ, ବଜ୍ରଗୁଣନ ପଦ୍ଧତି ଅନୁସାରେ କ'ଣ ହୁଏ ନା ଏକ୍ସ ବାଇ, ମନେ ରଖ, b1 b2 c1 c2 equal to 1 y by c1 c2 a1 a2 equal to 1 by a1 a2 b1 b2। ଏତିକି ମନେ ରହିଲା। ଏଇ ଚିହ୍ନଟା ଦେଇଦେବ। ମୁଁ ବାରମ୍ବାର କହିଛି, ଆମେ ଓଡ଼ିଆର 4 ଯେମିତି ଲେଖୁଛେ, ବଜ୍ରଗୁଣନ ମଧ୍ୟ ଠିକ୍ ସେଇଭଳି। ତାହେଲେ ଆମେ ଲେଖିପାରିବା ଏକ୍ସ ବାଇ ବି ୱାନ୍ କେତେ ନା 5 3, ସି ୱାନ୍ ଅଛି ଆମର -1 -3। ସେମିତି y by -1 -3, a1 a2 ଅଛି ଆମର 2 2। ତାହେଲେ 1 by 2 2 5 3। ଓକେ, ବଜ୍ରଗୁଣନ ଆମେ କରିଦେବା। ବଜ୍ରଗୁଣନ କଲେ କ'ଣ ହେଇଯିବ ନା x by 5 into minus 3 minus 15 minus 3 into minus 1 minus 3। Okay, ଠିକ୍ ଅଛି, equal to y by minus 1 into 2 minus 2 minus 3 minus minus 3 into 2 minus 6 equal to 1 by 2 into 3 6 minus 2 into 5 10। Okay, ତ ଆମେ ଏଠି ଲେଖିପାରିବା x by minus 15 minus minus plus 3 equal to y by minus 2 minus minus plus 6 equal to 1 by 6 minus 10 minus 4। ତାହେଲେ ଲେଖିପାରିବା ୟାକୁ x by minus 15 plus 3 equal to minus 12 equal to y by minus 2 plus 6 equal to minus, sorry, plus 4 equal to 1 by minus 4। Okay, ତାହେଲେ କ'ଣ ହେଇଯିବ ନା x by minus 12 equal to 1 by minus 4, ଆଉ ଲେଖିପାରିବା y by 4 equal to 1 by minus 4। ଏତିକି କ୍ଲିଅର୍ ହେଇଗଲା। ତ ଏଇଥିରୁ ଆମେ ଲେଖିପାରିବା x equal to minus 12 by minus 4। ଏଥିରେ ଆମେ ଲେଖିପାରିବା y equal to 4 by minus 4। Okay, ତାହେଲେ ଇଏ କ'ଣ ହେଇଯିବ ନା x equal to 3, ଏଠି କ'ଣ ହେଇଯିବ y equal to minus 1। Okay, clear ହେଇଗଲା। ଅତଏବ ଆମେ ଲେଖିପାରିବା ନିର୍ଣ୍ଣେୟ ସମାଧାନ x y equal to 3 minus 1। ତ ୟାକୁ ଆମେ ଟେଷ୍ଟ କରିବା ରଫ୍ ପେଜ୍ରେ ଠିକ୍ ଅଛି କି ନାହିଁ। ତାହେଲେ ସମୀକରଣ 1ରେ ଯଦି ଆମେ ପକାଇଦେବା, ତାହେଲେ କ'ଣ ହେଇଯିବ ନା 2 into x plus 5 into y minus 1। ତାହେଲେ ଇଏ କେତେ ହେଇଗଲା? 2 into 6 3 6 minus 5 minus 1, 6 minus 1 ହେଇଗଲା କେତେ? 5 minus 5 equal to 0। ତାହେଲେ ଆମର ସମୀକରଣ ସମାଧାନ ଠିକ୍ ଅଛି। ଓକେ, ଏତିକି ଆମକୁ ଟେଷ୍ଟ କରିବା ପାଇଁ ପଡ଼ିବ। ୟା ପରେ ଆମେ କରିବା ବିଟ୍ 3 ଛାଡ଼ିଦେବା, ସହଜଟା ଅଛି, ନିଜେ କରିପାରିବ। ବିଟ୍ 4 କରିବା। ଓକେ, ତାହେଲେ ବିଟ୍ 4 କରିବା। ବିଟ୍ 4 ଦେଖ, ଏଥିରେ କ୍ୱେଶ୍ଚନ୍ ଅଛି, ଏଇଟା ଟିକେ ଅଲଗା ଅଛି। ଦତ୍ତ ସମୀକରଣ ଦ୍ୱୟ x by a plus y by b, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ନିହାତି ଦେଖ ଭଲ କି। Okay, equal to a plus b। ଦ୍ୱିତୀୟ ସମୀକରଣ ଅଛି x by a square plus y by b square equal to 2। ତ ୟାକୁ ଆମେ ଲେଖିପାରିବା x by a plus y by b minus a plus b equal to 0, ସମୀକରଣ 1। ୟାକୁ ଆମେ ଲେଖିପାରିବା x by a square plus y by b square minus 2 equal to 0, ସମୀକରଣ 2। ଏତିକି କ୍ଲିଅର୍ ହେଇଗଲା। ତ ଏଇଠି ଦେଖ, ଦୁଇଟା ସମୀକରଣରୁ ଏଠାରେ a1 a2 ବାହାର କରିବା ପାଇଁ ପଡ଼ିବ, b1 b2, c1 c2। Okay, ତାହେଲେ a1 a2 କେତେ ହେବ? ଏକ୍ସର ସହଗ ଏକ୍ସ ସହିତ ଏଠି ଦେଖ 1 ବାଇ ଏ ଗୁଣନ ହେଇକି ଅଛି, 1 ବାଇ ଏ। ଏଠି ସେଇଭଳିଆ କେତେ ଗୁଣନ ହେଇକି ଅଛି? 1 ବାଇ ଏ ସ୍କୋୟାର। ଠିକ୍ ଅଛି। ଏଠି ସେମିତି ବି ୱାନ୍ ସହିତ ୱାଇ ସହିତ କେତେ ଅଛି ନା 1 ବାଇ ବି ଗୁଣନ ହେଇକି ଅଛି। ଏଠି ଅଛି କେତେ ନା 1 ବାଇ ବି ସ୍କୋୟାର। ସେମିତି ଏଠି ସି ୱାନ୍ କେତେ ଅଛି ନା ମାଇନସ୍ ଏ ପ୍ଲସ୍ ବି, ଏଠି କେତେ ଅଛି? ମାଇନସ୍ 2। ଏତିକି କ୍ଲିୟର ହେଇଗଲା। ଏହାପରେ ଆମେ ଟେଷ୍ଟ କରିବା a1 b2 minus a2 b1। ତାହେଲେ ଏ ୱାନ୍ କେତେ ନା 1 ବାଇ ଏ, ବି ଟୁ କେତେ ନା 1 by b square minus a2 କେତେ ନା 1 by a square into b2 b1 କେତେ? 1 ବାଇ ବି। ତାହେଲେ ୟାକୁ ଆମେ ଯଦି କରିବା କ'ଣ ହେଇଯିବ ନା 1 by a b square minus 1 by a square b। Okay, ତ ୟାକୁ ସମାଧାନ କଲେ କ'ଣ ହେଇଯିବ? LCM ବା ଲସାଗୁ ଆସିଯିବ ଏ ସ୍କୋୟାର ବି ସ୍କୋୟାର। ଠିକ୍ ଅଛି, ଏ ସ୍କୋୟାର ବି ସ୍କୋୟାର ଲସାଗୁ ଆସିଲେ a square b square by a b square। ତାହେଲେ ରହିଲା କେତେ ଏଠି? ବି ମାଇନସ୍ ଏଠି ରହିଲା କେତେ? ସେମିତି ଏଠି ଏ ରହିଲା ଏ, ଏଠି ରହିଲା ବି। ତାହେଲେ a minus b by a square b square that is not equal to 0। ତାହେଲେ ଆମେ ଲେଖିପାରିବା ଅତଏବ ସମାଧାନ ସମ୍ଭବ। ଏତିକି କ୍ଲିଅର ହେଇଗଲା। ତାହେଲେ ଆମେ ଏବେ ସମାଧାନ କରିବା ବଜ୍ରଗୁଣନ ପଦ୍ଧତି ଅନୁସାରେ କ'ଣ ହେବ ନା x by b1 b2 c1 c2 equal to y by c1 c2 a1 a2 equal to 1 by a1 a2 b1 b2। ଏତିକି କ୍ଲିଅର ହେଇଗଲା। ବଜ୍ରଗୁଣନ ପଦ୍ଧତି, ବଜ୍ରଗୁଣନ ହେଇଗଲା। ଠିକ୍ ଅଛି। ତ ଆମେ ଲେଖିପାରିବା x by b1 b2ର ମୂଲ୍ୟ କେତେ ଅଛି ନା ବି ୱାନ୍ ହେଉଛି 1 ବାଇ ବି, ସେମିତି ବି ଟୁ ରହିଛି ଆମର 1 by b square, c1 ରହିଛି ଆମର minus a plus b, c2 ରହିଛି minus 2 equal to y by c1 c2 minus a plus b, ଏଠି ରହିଛି ମାଇନସ୍ 2, ଏଠି ରହିଛି ଏ ୱାନ୍ ଆମର 1 ବାଇ ଏ, ଏ ଟୁ ରହିଛି 1 by a square। Okay, equal to 1 by a one ରହିଛି 1 by a, 1 by a square, ଏଠି ରହିଛି 1 by b, 1 by B square. ଏତିକି କ୍ଲିଅର୍ ହେଇଗଲ। ୟା ପରେ ଆମେ ବଜ୍ରଗୁଣନ କରିଦେବା। ଠିକ୍ ଅଛି। ଦେଖ, ବଜ୍ରଗୁଣନ କଲେ କ'ଣ ହେଇଯିବ ନା ଏକ୍ସ ବାଇ ଏଇଟା 1 by b into minus 2, ତାହେଲେ କ'ଣ ହେଇଯିବ ନା minus 2 by b minus minus a plus b by b square, okay, equal to y by minus a plus b into 1 by a square, ତାହେଲେ minus a plus b by a square minus minus 2 into 1 by a minus 2 by a equal to କ'ଣ ହେଇଯିବ ନା 1 by 1 by a into 1 by b square କ'ଣ ହେଇଯିବ ନା 1 by a b square minus 1 by a square minus 1 by a square into 1 by b, ତାହେଲେ ହେଇଯିବ 1 by a square b। ଏତିକି କ୍ଲିଅର୍ ହେଇଗଲା। ଓକେ, ତ ୟାକୁ ଆମେ ଲେଖିପାରିବା x by minus 2 by b minus minus ହେଇଯିବ plus a plus b by b square equal to y by minus a plus b by a square minus minus କ'ଣ ହେଇଯିବ ନା plus 2 by a equal to 1 by 1 by a b square minus 1 by a square b। ଏତିକି କ୍ଲିଅର୍ ହେଇଗଲା। ତାହେଲେ ଏଠି କ'ଣ ହେଇଯିବ ନା ଏକ୍ସ ବାଇ ଲସାଗୁ କେତେ ଯିବ ବି ସ୍କୋୟାର, ବି ସ୍କୋୟାର ବି ସମାନ ବି ହେଲେ ଏଠି କେତେ ହେଇଯିବ ନା ମାଇନସ୍ 2 ଇଣ୍ଟୁ ବି ପ୍ଲସ୍ ଏଠି କ'ଣ ହେଇଯିବ a plus b, okay, equal to y by ଏଠି ଲସାଗୁ ପଳେଇବ ଏ ସ୍କୋୟାର, ତାହେଲେ ଏଠି କ'ଣ ହେଇଗଲା ନା minus a plus b plus 2 into ଏଠି ଏ ସ୍କୋୟାର ହରଣ ଏ ସମାନ ଏ, ତାହେଲେ ଇଏ ହେଇଗଲା 2a equal to 1 by ଏଠି ପଳେଇବ ଲସାଗୁ ଏ ସ୍କୋୟାର ବି ସ୍କୋୟାର, ତାହେଲେ ଏ ସ୍କୋୟାର ବି ସ୍କୋୟାର ହରଣ a b square equal to a, a into 1 ହେଲା ଏ ମାଇନସ୍ ଏଠି ସେମିତି ଏ ସ୍କୋୟାର ବି ହରଣ ହେଇଯିବ ଏ ସ୍କୋୟାର ବି ସ୍କୋୟାର, ତାହେଲେ ହେଇଗଲା ବି। ଓକେ, ଏତିକି କ୍ଲିଅର୍ ହେଇଗଲା। ତ ୟାକୁ ଆମେ ଲେଖିପାରିବା x square x by minus 2b plus b କ'ଣ ହେଇଯିବ ନା ମାଇନସ୍ ବି, ତାହେଲେ a minus b by b square equal to y by ଯଦି ଏଠି ଆମେ ବନ୍ଧନୀ ଉଠେଇଦେବା କ'ଣ ହେଇଯିବ ନା minus a minus b plus 2a by a square equal to 1 by a minus b by a square b square. Okay, ତ ୟାକୁ ଆମେ ଲେଖିପାରିବା x by a minus b by b square equal to y by minus a plus 2a କ'ଣ ହେଇଗଲା ନା a minus b by a square equal to 1 by a minus b by a square b square। ତ ୟାକୁ ଆମେ ଲେଖିପାରିବା x by a minus b by b square equal to 1 by a minus b by a square b square। ଏପଟେ ଆମେ ଲେଖିପାରିବା y by a minus b by a square equal to 1 by a minus b by a square b square. Okay, ତ ଏଇଠୁ ଆମେ ଦେଖ a minus b by b ସ୍କୋୟାରକୁ ଏପଟେ କଲେ କ'ଣ ହେଇଯିବ ନା ଗୁଣନ ହେଇଯିବ, ତାହେଲେ x ଇକ୍ୱାଲ୍ ଟୁ କ'ଣ ହେଇଗଲା ନା a minus b by b square। ଏଇଟା ଦେଖ ଭଲ କି ପୁରା ଟୋଟାଲଟାକୁ ମୁଁ ନେଇଗଲି by a minus b by a square b square. Okay, ଏଠି ସେଇଭଳିଆ କ'ଣ ହେଇଯିବ ନା ୱାଇ ଇକ୍ୱାଲ୍ ଟୁ ଏଇ ଟୋଟାଲଟା ଏପଟେ ଗୁଣନ ହେଇଯିବ, ତାହେଲେ a by b by a square by a minus b by a square b square। ଏତିକି କ୍ଲିଅର୍ ହେଇଗଲା। ତ ଏଇଠି ଦେଖ ଏକ୍ସ ଇକ୍ୱାଲ୍ ଟୁ ୟା ସହିତ ଇଏ ହରଣ ହେଇକି ଅଛି, ତ ମନେ ପକାଅ ଯେ ଆମେ ଜାଣିଛୁ କ'ଣ ନା x by y by p by କ୍ୟୁଟାକୁ ଆମେ ଲେଖିପାରିବା x by y into q by p। ଏଇଠି ଦେଖ ଏଇଠି ଆମେ ଲେଖିପାରିବା x by y by p by କ୍ୟୁକୁ ଆମେ ହରଣ ଏଇଟା ତାମାନେ ହେଲେ କ'ଣ ହେଇଯିବ ନା ଇଏ ଗୁଣନ ହେଇଯିବ, ଓଲଟିଯିବ, q by p, x by y into q by p ହେଇଯିବ। ଏତିକି ମନେ ରଖ। ତ ସେଇଭଳିଆ ଆମେ ଏଠି ଲେଖିପାରିବା କ'ଣ ନା a by b, a minus b by b square into a square b square by a minus b। Okay, ତ ଏଠି ସେଇଭଳିଆ ଆମେ ଲେଖିପାରିବା y equal to a minus b by a square into a square b square by a minus b। ଏତିକି କ୍ଲିୟର ହେଇଗଲା। ତାହେଲେ ଏଠି କ'ଣ ହେଇଯିବ ନା ବି ସ୍କୋୟାର ବି ସ୍କୋୟାର କଟିଯିବ, ଇଏ କଟିଗଲା। ଏଠି ସେଇଭଳିଆ ସ୍କୋୟାର ସ୍କୋୟାର କଟିଗଲା, ଇଏ ଇଏ କଟିଗଲା। ତାହେଲେ କ'ଣ ହେଇଗଲା ନା x equal to a square। ସେମିତି ଏଠି ହେଇଗଲା କ'ଣ ନା y equal to b square। Okay, ଗଣିତଟା ଆମକୁ ବଡ଼ ଲାଗୁଥିଲା, କିନ୍ତୁ ଉତ୍ତର କେତେ ଛୋଟ ଆସିଲା। ତାହେଲେ ଆମେ ଲେଖିପାରିବା ଅତଏବ ନିର୍ଣ୍ଣେୟ ସମାଧାନ x y equal to a square b square। ଏହାକୁ ଟେଷ୍ଟ କରିଦେବା। ହେଲେ ଟେଷ୍ଟ କଲେ କ'ଣ ହେଇଯିବ ଦେଖ, ଏଇଠି ଆମେ ଟେଷ୍ଟ କରିବା। ସମୀକରଣ 1ରେ ଆମେ ପକାଇଦେବା। ତାହେଲେ ଏକ୍ସର ମୂଲ୍ୟ କେତେ ଅଛି ନା ଏ ସ୍କୋୟାର। ତାହେଲେ a square by a plus b square by b minus a plus b। Okay, ଇଏ ହେଲା ଆମ ସମୀକରଣ 1। ତାହେଲେ ଏ କଟିଗଲା, ବି ଇଏ ବି କଟିଗଲା, ତାହେଲେ a plus b minus a plus b, ତାହେଲେ 0 ହେଇଗଲା। ତାହେଲେ ଆମର ଆନ୍ସର୍ ଠିକ୍ ଅଛି। ଏତିକି କ୍ଲିଅର୍ ହେଇଗଲା। ଏହାପରେ ଆମେ କରିବା ଲାଷ୍ଟ ନମ୍ବର ବିଟ୍ 6। ଓକେ, ଇଏ ଦେଖ ବିଟ୍ 6, ଦତ୍ତ ସହ ସମୀକରଣ ଦ୍ୱୟ। ସେଇଟା ମୁଁ ଲେଖିନାହିଁ, କିନ୍ତୁ ତୁମେ ସେଇଟା ଲେଖିଦେବ। ଦତ୍ତ ସହ ସମୀକରଣ ଦ୍ୱୟ 4x minus 9y equal to 0 ଏବଂ 3x plus 2y minus 35 equal to 0, ସମୀକରଣ 1 ଏବଂ 2। ଏଇଠି ମନେ ରଖ ଯେ ଆମର ସର୍ତ୍ତ ରହିଛି, ଯଦି c1 c2 equal to 0 ହୁଏ, ତାହେଲେ ଆମର ସମାଧାନ 0 0 ହିଁ ଆସିବ। ତ ଏଥିରେ ଦେଖ c1 0 ଅଛି, କିନ୍ତୁ c2 0 ନାହିଁ, ତାହେଲେ ଆମର ସମୀକରଣର ସମାଧାନ 0 0 ହେବ ନାହିଁ। ତ ଦେଖିବା ଆମେ କେତେ ହେବ ସମୀକରଣର ସମାଧାନ। ତ ଏଥିରେ ଏଠାରେ a1 a2, a1 ହେଉଛି 4, a2 ହେଉଛି 3, b1 ହେଉଛି ଆମର -9, c1 ହେଉଛି 0, ସେମିତି b2 ହେଉଛି 2, c2 ହେଉଛି -35। ଓକେ, ଏତିକି କ୍ଲିୟର ହେଇଗଲା। ଏବେ ଆମେ ଟେଷ୍ଟ କରିବା a1 b2 minus a2 b1 does not equal to 0 ହେଉଥିବା ଦରକାର। a1 ହେଉଛି 4, b2 ହେଉଛି 2, ମାଇନସ୍ a2 ହେଉଛି 3, b1 ହେଉଛି -9। ତାହେଲେ କ'ଣ ହେଇଗଲା ନା 8 plus 27 equal to 35 does not equal to 0। ଅତଏବ ଆମେ ଲେଖିପାରିବା ସମୀକରଣର ସମାଧାନ ସମ୍ଭବ। ତାହେଲେ ସମାଧାନ ସମ୍ଭବ। ଏହାପରେ ଲେଖିବା ବଜ୍ର ଗୁଣନ ପଦ୍ଧତି ଅନୁସାରେ କ'ଣ ହେଇଯିବ ନା x by b1 b2 c1 c2 equal to y by c1 c2 a1 a2 1 by a1 a2 b1 b2, ବଜ୍ରଗୁଣନ। Okay, ତ ଏବେ ମୂଲ୍ୟ ପକାଇଦେବା। X by b1 b2 କେତେ ନା -9 2, c1 c2 କେତେ ନା 0 minus 35 equal to y by c1 c2 କେତେ ନା 0 ମାଇନସ୍ 35। ସେମିତି a1 a2 ଅଛି ଆମର 4 3, ତାହେଲେ 1 by 4 3 minus 9 2, ବଜ୍ରଗୁଣନ କରିଦେବା। ବଜ୍ରଗୁଣନ କଲେ କ'ଣ ହେଇଯିବ ନା x by -9 into 35 କେତେ ହେଇଯିବ ନା 5 9 ଯା 5 9 in 5 9 3 27, 5 27, 4 31, 315। ତାହେଲେ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା ନା ପ୍ଲସ୍, ଏ minus 2 into 0 0 equal to y by 0 into 3 0 minus 35 into 4 ହେଇଗଲା 140 minus 140। Okay, equal to 1 by 4 ଦୁଣେ 8 minus 3 into minus 9 minus 27। Okay, ତ ଏଇଠି ଦେଖ, x by 315 equal to y by minus minus କ'ଣ ହେଇଯିବ ନା plus 140 equal to 1 by 8 plus 27। Okay, ତ ଆମେ ଏଠି ଲେଖିପାରିବା x by 315 equal to y by 140 equal to 1 by 35। ଏହାପରେ ଆମେ ସମାଧାନ କରିବା। କ'ଣ ନା x by 315 equal to 1 by 335। ଏପଟେ ଲେଖିପାରିବା y by 140 equal to 1 by 35। Okay, ତାହେଲେ ଏଇଠି ଦେଖ, x by 315, ଇଏ ସେପଟେ ଗଲେ କ'ଣ ହେଇଯିବ ନା ଗୁଣନ ହେଇଯିବ। 315 by 35, ଏପଟେ କ'ଣ ହେଇଯିବ ନା y by 140 by 35। ଏତିକି କ୍ଲିଅର୍ ହେଇଗଲା। ତ ଆମେ ଲେଖିପାରିବା x equal to 35 into 9 equal to 315। ସେମିତି y equal to ଆମେ ଲେଖିପାରିବା 35 into 4। ତାହେଲେ ଏକ୍ସର ମୂଲ୍ୟ 9 ଏବଂ ୱାଇର ମୂଲ୍ୟ 4। ଅତଏବ ନିର୍ଣ୍ଣେୟ ସମାଧାନ x y equal to 9 4। Okay, ତ ୟା ପରେ ଆମେ ଟେଷ୍ଟ କରିବା ରଫ୍ ପେଜ୍ରେ। ଏଇଟା ମନେକର ରଫ୍ ପେଜ୍ରେ କରିବ ଟେଷ୍ଟ। ସମୀକରଣ 1ରେ ଆମେ ପକାଇଦେବା ଏକ୍ସର ମୂଲ୍ୟ 4 into 9 minus 9 into 4, ତାହେଲେ 36 minus 36 equal to 0। ତାହେଲେ ଆମର ମୂଲ୍ୟ ଠିକ୍ ଅଛି। ଓକେ, ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଛି ଏବଂ ଯଦି କେଉଁଠି ଡାଉଟ୍ ରହିଗଲା, ତାହେଲେ କମେଣ୍ଟ ସେକ୍ସନରେ ମେନସନ୍ କରିଦେବ। ଆଉ ଯଦି ବାକି ଆଉ ଦୁଇଟା ବିଟ୍ ରହିଲା, ଯେଉଁଗୁଡ଼ା ସହଜ ଅଛି, ନିଜେ କରିପାରିବ, ତ ସେଗୁଡ଼ା ମୁଁ ଆଉ କରିନି, ସେଗୁଡ଼ା ନିଜେ ପ୍ରାକ୍ଟିସ୍ କରିବ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରିବ ସବୁ ସାଙ୍ଗମାନଙ୍କ ପାଖରେ ଯେମିତି ଭିଡ଼ିଓ ପହଞ୍ଚି ପାରିବ। ଏବଂ ଆଗାମୀ ଭିଡ଼ିଓ ଆମେ ନେକ୍ସଟ ଆମେ ନମ୍ବର 4 କରିବୁ। ଆଗାମୀ ଅନୁଶୀଳନୀ 1Bରେ ମୁଁ ସବୁତକ କରିକି ଏଇଥିରେ ଅପଲୋଡ଼ କରିଦେବି। ଓକେ, ତ ରହୁଛି।